Hello, hi friends, good afternoon. ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ହୋଲି। ଆଜି ଏହି ହୋଲିର ମାହୋଲରେ ବା ହୋଲିର ଏହି ପର୍ବରେ ଆପଣମାନ ସମସ୍ତ ଓଡ଼ିଶାବାସୀ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ହୋଲିର ସପ୍ତରଙ୍ଗ ଭଳି ଆପଣଙ୍କ ଜୀବନଟିକୁ ରଙ୍ଗୀନମୟ କରନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ। ଏତିକି ହିଁ ମୋର ପ୍ରାର୍ଥନା ଆଜିର ଦିନରେ ପ୍ରଭୁ ଜଗନ୍ନାଥ ଶ୍ରୀ ଶ୍ରୀକୃଷ୍ଣଙ୍କ ନିକଟରେ। ହୋଲି ଆମ ଏକ ଭାଇଚାରାର ପର୍ବ। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏହି ପର୍ବଟିକୁ ପାଳନ କରିଥାଉ। ଆଦେହରେ କୌଣସି ଆମ ମନ ଭିତରେ ଭେଦଭାବ ନଥାଏ। ଯଦି କୌଣସି ବି କାହାର ଅପ୍ରିୟତା ଥାଏ, ତଥାପି ସେ ଆଜିର ଏହି ଦିନଟିକୁ ସବୁ ଜିନିଷ ଭୁଲିକିରି କାହାର ଆଶୀର୍ବାଦ, କିଏ ବଡ଼ର ଆଶୀର୍ବାଦ ସାନମାନେ ନିଅନ୍ତି ତ ସାନମାନେ ଭଲ ପାଇବା ଦିଅନ୍ତି, ଆଉ ସମସ୍ତଙ୍କ ଭିତରେ ବୁଝାମଣା ଥାଏ। ଆଜିର ଏହି ପର୍ବଟିକୁ ଧୁମଧାମରେ ପାଳନ କରାଯାଏ। ହୋଲିର ପୂର୍ବ ଦିନରେ ଆମେ ଦୋଳ ପୂର୍ଣ୍ଣିମା ହିସାବରେ ପାଳନ କରୁ, ଯାହାକି ଆମର ପ୍ରଥା ଅଛି। ଗୋପାଳ ଘରେ ଯେଉଁ ବର୍ଷା ହୁଏ, ଆମର ସଜ ତାଙ୍କର ବସା ହୁଏ, ସେମାନେ ଆସନ୍ତି, ବହୁତ ଭଲ ପର୍ବ ହୁଏ ଆଉ ସେଦିନଟି ଭାରି ଭଲ ଲାଗେ। ଆଉ ଏ ଯାହା ଆମ ଓଡ଼ିଆ ପରମ୍ପରାର ରୀତି ଅଛି, ତାକୁ ଆମେ ପାଳନ କରିଥାଉ। ଆଉ ବିଶେଷ କରି ଆମ ଓଡ଼ିଆ ଜାତି ଗୋଟେ ଏଭଳି, ମାନେ 12 ମାସରେ 13 ପର୍ବ ଯେଉଁ କହନ୍ତି, ମାନେ ଆମ ଓଡ଼ିଆଟା ଜାତିଠାରୁ ଆଉ ବୋଧେ ମୁଁ ଭାବୁଛି କୌଣସି ଶ୍ରେଷ୍ଠ ଜାତି କେହି ନାହାନ୍ତି। ଓଡ଼ିଆ ଗୋଟେ ଏଭଳି ରାଜ୍ୟ, ମାନେ ଆର ପ୍ରତିଟି ପର୍ବ ବହୁତ ଖୁସି ଆଣି ଦେଇଥାଏ। ତ ସେମିତି ଦୋଳ ପୂର୍ଣ୍ଣିମା ଏକ ବିଶେଷ ପର୍ବ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି କରିବାର ମୁଖ୍ୟ କାରଣ ତ ଏକ ତ ମୁଁ ହୋଲି ଭିଡ଼ିଓ କରିପାରୁନଥିଲି, କାରଣ ମୁଁ ଯେହେତୁ ବାହାରେ ରହୁଛି ତ ସମୟ ମୋତେ ମିଳୁନାହିଁ। ଦ୍ୱିତୀୟ କଥା ହେଲା ଆଉ ବିଜି ଟିକେ ବି ରହୁଛି ନିଜ କାମରେ। ତ ସାଙ୍ଗମାନେ, ମୁଁ ଏମିତି ବି ବସିଥିଲି, ଏବେ ଟିକେ ଭିଡ଼ିଓ କରିବାକୁ କାହିଁକି ଚାହିଁଲି ନା, ମୁଁ ଆଜି ପୁଣି ସେଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭିଡ଼ିଓ ଦେଖୁଥିଲି। ତ ସିଏ ପିଣ୍ଟୁ ଭାଇଙ୍କର ଯେଉଁ ଦୋଳ ପୂର୍ଣ୍ଣିମା ଭିଡ଼ିଓଟି ଛାଡ଼ିଥିଲେ, ଆଜି ହୋଲିର ଯେଉଁ ଭିଡ଼ିଓଟି ଛାଡ଼ିଥିଲେ, ତାଥିରେ କିଛିଟା ଜିନିଷ ମୋତେ ଏତେ ହୃଦୟକୁ ମାନେ ଛୁଇଁଲା, ମୁଁ ନିଜକୁ ରହିପାରିଲି ନାହିଁ ତାଙ୍କ ବିଷୟରେ ଦୁଇ ପଦ କହିବା ପାଇଁ। ଆଉ ସେ ଭିଡ଼ିଓ ଦେଖି ମୋ ଆଖିରୁ କେହି ଲୁହ ମାନେ ରହିପାରିଲା ନାହିଁ। ମାନେ ସିଏ ଏତେ ଦୁଃଖଦାୟକ ଭିଡ଼ିଓ ଥିଲା। ମାନେ ବିଶେଷ କରି ତାଙ୍କ ବା, ଯାହାକୁ ବା ଜେଜେବାପାକୁ ବା ଡାକୁଛନ୍ତି, ତାଙ୍କ ସହିତ ଯେଉଁ ମୋମେଣ୍ଟ ଥିଲା, ସେ ମୋମେଣ୍ଟକୁ ମୁଁ ଦେଖିକି ନିଜକୁ ନିଜେ ସମ୍ଭାଳି ପାରିଲିନି। କାରଣ ବାପା ମାଆଙ୍କ ଠାରୁ ଦୁନିଆର ବଡ଼ ଜିନିଷ କେହି ନାହାନ୍ତି, ଯାହା ସିଏ ବି ନିଜେ ପ୍ରମାଣ କରି ଦେଖେଇଛନ୍ତି। ହୁଏତ ପିଣ୍ଟୁ ଭାଇଙ୍କର ବାପା ଅଛନ୍ତି, କିନ୍ତୁ ସିଏ ଜେଜେବାପାଙ୍କ ପ୍ରତି ଏତେ ସ୍ନେହ ଭଲ ପାଇବା ଆଉ ରୂପା ମ୍ୟାଡ଼ାମଙ୍କର ଯେଉଁ ଭଲ ପାଇବା ତାଙ୍କ ଜେଜେଙ୍କ ପ୍ରତି, ଏମିତି ବୋଧହୁଏ କୌଣସି ବୋହୂର ନଥିବ ବୋଧେ, ଏତେ ସମ୍ମାନ ବି କାହାର ନଥିବ। ଆଉ କିଛି ଦିନ ଏବେ ଚାଲିଛି, ଟ୍ରେଣ୍ଡ ଚାଲିଛି, ଆପଣମାନେ ଦେଖୁଥିବେ ସମସ୍ତେ ୟୁଟ୍ୟୁବରେ, ସରି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭର୍ସେସ୍ ଆମର ଆଉ ଗୋଟେ ଚାଲିଛି ତାଙ୍କ ଭଉଣୀଙ୍କର, ତାପରେ ହାପି ଆଉ ପ୍ରୟାସ। ତ ପୂର୍ବରୁ ହେଇଥିଲା ଆମର ଯେଉଁ ସମଥିଙ୍ଗ କି କେଟି ବ୍ଲଗ ଗୋଟେ, ହଁ, ସେ ଏମିତି ଚାଲିଛି, ତାଙ୍କ ତାଙ୍କ ଭିତରେ ଲଢ଼େଇ ଚାଲିଛି। କିନ୍ତୁ ଜାଣିବା ଦରକାର, ପିଣ୍ଟୁ ଭାଇ ଯାହା କହିଥାନ୍ତୁ ବି, ଯାହା କରନ୍ତୁ ନା କାହିଁକି, ପିଣ୍ଟୁ ଭାଇଙ୍କ ପାଇଁ ଆପଣମାନେ ପରିଚୟ ପାଇଛନ୍ତି, ଆପଣମାନେ ମାନୁଛନ୍ତି ପରିଚୟ ପାଇଛନ୍ତି ବୋଲି। ହେଲେ ବି ଯଦି କୌଣସି ବାବଦରେ କ'ଣ ଛୋଟ ବଡ଼ ଭୁଲ ଭାଲ କାହାର ଥାଇପାରେ, ହୁଏତ ଆପଣମାନଙ୍କ ଥାଇପାରେ, ହୁଏତ ପିଣ୍ଟୁ ଭାଇଙ୍କର କ'ଣ ଥାଇପାରେ, ହେଲେ ସେ ଜିନିଷ ଭୁଲିକିରି ଆପଣମାନେ ସମସ୍ତେ ଏକାଠି ହେଇଗଲେ ଆପଣମାନଙ୍କ ଠାରୁ କିଛି ଲୋକ ବି ଶିଖିପାରନ୍ତେ, ନାଇଁ ଏତେ କଳି ଝଗଡ଼ା ଭିତରେ ବି ସେମାନେ ଏକାଠି ହେଇପାରିଲେ। ତ ଭଲ ପାଇବା ଭିତରେ ଯେଉଁ ଗର୍ବଟା ମନ ଭିତରେ ଥାଏ, ସେ ହିଂସା ବା ଗର୍ବ ନିଜର ଭଲ ପାଇବାଟାକୁ କେବେ ରୋକିପାରିବ ନାହିଁ। ତାହା ପ୍ରମାଣ ଆପଣମାନେ କରିକି ଦେଖେଇ ପାରିବେ ଯଦି ଆପଣମାନେ ଏକାଠି ହେଇଯିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କେହି କାହା ବିରୁଦ୍ଧରେ କଥାବାର୍ତ୍ତା ହୁଅନ୍ତୁନି। ଆପଣ ଗୋଟେ ଭିଡ଼ିଓ ପକାଉଛନ୍ତି, ସିଏ ଭିଡ଼ିଓ ପକାଇବେ, ତାପରେ ଏମିତି ଚାଲିବ, କଥା କଟାକଟି ଚାଲିବ। ମୋତେ ପିଣ୍ଟୁ ଭାଇ ଏଇଆ କହିଲେ, ସିଏ କହିବେ ମୋତେ ଏଇଆ କହିଲା, ସିଏ କହିଲା। ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଆପଣମାନଙ୍କୁ ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଉଛନ୍ତି, କାହିଁକି ଦେଉଛନ୍ତି? ଆପଣମାନଙ୍କର ସେ ଭିଡ଼ିଓଟା ଆପଣମାନଙ୍କର ସେତିକି ଭଲ ଲାଗୁଛି, ସେ ଯାହାର ବି ହେଉନା କାହିଁକି, ଯେଉଁ ସୁନା ଅରୁଣ ନା ଏମିତି ଗୋଟେ କ'ଣ ତାଙ୍କର ଥିଲା ଗୋଟେ, ସିଏ ତାଙ୍କ ପିଣ୍ଟୁ ଭାଇଙ୍କ ଭଉଣୀ, ସିଏ ବି ବହୁତ ଭଲ ଭିଡ଼ିଓ କରୁଛନ୍ତି। ତାପରେ ହାପି ଏବେ ବି ଭଲ ନୂଆ ନୂଆ କରୁଛନ୍ତି ଭିଡ଼ିଓ। ପ୍ରୟାସର ଭିଡ଼ିଓ ତ ମୁଁ ଦେଖେନି, ତ ମୁଁ ଦେଖେନି କ'ଣ, ମୁଁ ଦେଖିପାରିନି। ଆଉ ବାକି ରହିଲା ଯେଉଁ କେଟି ବ୍ଲଗ୍, ସିଏ ବି, ସେ ଭାଇ ବି ଭଲ ଭିଡ଼ିଓ କରନ୍ତି। ସମସ୍ତେ ଭାଇ ଆମେ ଜିରୋରୁ ଆସିଛେ, କେହି ଫାଷ୍ଟରୁ କେହି ବଡ଼ ହେଇ ଆସିନାହାନ୍ତି। ତେଣୁକରି ଆପଣମାନେ ଏତେ ବ୍ୟସ୍ତ ବିବ୍ରତ ହେବାର ନାହିଁ। କିଏ କ'ଣ କହିଦେଲା ସେ କଥାକୁ ନେଇକରି ଏତେ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ପିଣ୍ଟୁ ଭାଇଙ୍କ ନେଇ ଆପଣମାନେ ପରିଚୟ ପାଇଛନ୍ତି। ତେଣୁକରି ପିଣ୍ଟୁ ଭାଇ ଯଦି କ'ଣ କହିଦେଇଛନ୍ତି ବଡ଼ ଭାଇ ହିସାବରେ କି ତାଙ୍କ ପାଇଁ, ସେଇଟାକୁ ଏକ୍ସକ୍ୟୁଜ୍ କରି ପୁଣି ମିଶିଯାଆନ୍ତୁ। ପୁଣି ଯେମିତି ଆସୁଥିଲେ, ବୁଲୁଥିଲେ, ଖାଉଥିଲେ, ସେମିତି ଭଲ ଲାଗିବ। ଛାଡ଼ନ୍ତୁ, ସେଇଟା ଆପଣଙ୍କର ବ୍ୟକ୍ତିଗତ କଥା, କ'ଣ ଥାଇପାରେ କ'ଣ ନାଇପାରେ, ଆପଣ ମିଶିବେ କି ନାହିଁ ସେଇଟା ମୁଁ ଜାଣିନି। As a human, as a good blogger ହିସାବରେ ବା ଗୋଟେ ୟୁଟ୍ୟୁବର ହିସାବରେ ତ ମୁଁ ଯେତିକି ପିଣ୍ଟୁ ଭାଇଙ୍କୁ ପସନ୍ଦ କରେ, ତାଙ୍କ ଭିଡ଼ିଓକୁ ମୁଁ ଫଲୋ କରେ, କାହିଁକି ଏଥିପାଇଁ ମୋତେ ସେ ଭଲ ଲାଗନ୍ତି। ପ୍ରଥମ କଥା ହେଲା ସିଏ ତାଙ୍କର ହୃଦୟଟା ବହୁତ ବଡ଼, କାରଣ ସିଏ ପାଞ୍ଚ ଲୋକଙ୍କୁ 5 ଟଙ୍କା ବି ସାହାଯ୍ୟ କରିପାରନ୍ତି। ଆପଣମାନେ ଯେତେ ତାଙ୍କ ବିଷୟରେ ପଛରେ ଯାହା କୁହନ୍ତୁ ନା କାହିଁ, ସେଇଟାକୁ ମୁଁ ଶୁଣିବାକୁ ଚାହୁଁନି। ମୁଁ ଯାହା ଆମେ ଦେଖୁଛୁ ସେଇଟା ଆମେ କହିବୁ। ପିଣ୍ଟୁ ବାବୁ ସିଏ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ 5,000 ହଉ, 10,000 ହଉ, 15,000, ତାଙ୍କର ଯେତିକି ବ୍ୟକ୍ତିଗତ ସାହାଯ୍ୟ କରିବାର ସାମର୍ଥ୍ୟ ଅଛି ସେତିକି ସେ କରୁଛନ୍ତି। ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି, ଛୋଟ ହଉ ବା ବଡ଼ ହଉ, ଯିଏ ବି ଆସନ୍ତୁ ନା କାହିଁ, ସମସ୍ତଙ୍କୁ ସମ୍ମାନ ଦେବା, ତାଙ୍କୁ ଆଦର କରିବା, ଯତ୍ନ କରିବା, ତାଙ୍କ ପାଖରେ ପହଞ୍ଚିବା, ତ ଏଇଟା ହେଉଛି ଗୋଟେ ମଣିଷର ବଡ଼ପଣ। ସେତିକି ଆପଣମାନେ କରିକି ଦେଖାନ୍ତୁ। ଯେଉଁମାନେ ତାଙ୍କ ନାଁରେ ଆଲିଗେସନ୍ ଆଣୁଛନ୍ତି, ଆପଣମାନେ ସେତିକି କାହାକୁ ଦେଇକରି ପଇସା ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ନାହିଁ ଆପଣ ବି ଜଣେ ଭଲ ମଣିଷ, ପରୋପକାରୀ କରୁଛନ୍ତି। ତେଣୁକରି ଆପଣମାନେ କର, ସେମିତି ସାହାଯ୍ୟ କରନ୍ତୁ। ଆପଣମାନେ ନିଜକୁ ଦିନ ଅଟୋମେଟିକାଲି ହିରୋ ହେଇଯିବେ, ଆପଣଙ୍କୁ କେହି ହିରୋ କରିବାକୁ ପଡ଼ିବ ନାହିଁ। ତେଣୁ କାହିଁ ଅଯଥା ଝଗଡ଼ା କରନ୍ତୁ ନାହିଁ। ବାକି ରହିଲା ଆଜିର ଯେଉଁ ଭିଡ଼ିଓ ହିସାବରେ ମୁଁ କହୁଥିଲି, ମାନେ ଏତେ ମୋତେ ମୁଁ ବି ନିଜେ ରହିପାରିଲିନି। ଆପଣମାନେ ମୋ ଆଖି ଦେଖି ଜାଣିପାରୁଥିବେ, ମୁଁ ବି ସେ ଭିଡ଼ିଓକୁ ଦେଖିକି 10-15 ମିନିଟ୍ ଟିକେ କାନ୍ଦିଲି, କାରଣ ମୋ ଲାଇଫ୍ରେ ବି ସେ ଜିନିଷଟା ଅଛି। ତ ଯାହାକୁ ନେଇକରି ସିଏ ଏତେ ଭଲ ପାଇବା ଦେଉଛନ୍ତି, ଯାହାକୁ ଯାହା ପାଇଁ କଲର୍ ଲଗାଉଛନ୍ତି, ସିଏ ନିଜେ କାନ୍ଦୁଛନ୍ତି। ତ ସେମିତି ବାପା ମା, ଜେଜେ ଜେଜେମା ଏସବୁ ମଣିଷ ଭାଗ୍ୟରେ ଥିଲେ ମିଳେ। ତେଣୁକରି ବାପା ମା ନଥିଲେ ତ ଆମେ ନଥାନ୍ତୁ, ସେଇଟା ମୁଁ କହୁନି। ସେ ତାଙ୍କର ଯେଉଁ ଭଲ ପାଇବା, ସେତିକି ଆଫେକ୍ସନ୍ ଅଛି। ଛାଡ଼ନ୍ତୁ, ସେ ଭିଡ଼ିଓ ଆପଣମାନେ ଦେଖନ୍ତୁ, ରୂପା ପିଣ୍ଟୁ ଭିଡ଼ିଓ ଆଜିର ଏପିସୋଡ଼ଟି ଦେଖନ୍ତୁ, ଆପଣ ଜାଣିପାରିବେ ତା ଦେହରେ କେତେ ବଢ଼ିଆ ଭିଡ଼ିଓ ହେଇଛି ସେଇଟା। ମୁଁ ନିଜକୁ ନିଜ ରହିପାରିଲି ନା ତାଙ୍କ ବିଷୟରେ ଦୁଇ ପଦ କହିବା ପାଇଁ। ଆପଣମାନେ ଭାବୁଥିବେ ମୁଁ ଏମିତି କହି ମୋର ଫଲୋଅର୍ସ ବଢ଼େଇବି ଆଉ ମୋତେ ଲାଇକ୍ ମିଳିବ, ମୋର ଭିଉଅର୍ସ ବଢ଼ିବେ, ସେଇଟା କିଛି ନୁହଁ। ଆପଣମାନେ ଭ୍ୟୁ ମୋତେ ସବସ୍କ୍ରାଇବ୍ ନ କରୁଥିବ ମୋ ଚ୍ୟାନେଲକୁ, କିନ୍ତୁ ଯାହା ସିନା ମୁଁ ଯେଉଁଟା ଦେଖିଲି ସେଇଟା ରହିପାରିଲିନି। ମୋତେ ଭାରି ବଢ଼ିଆ ଲାଗିଲା, ମୋ ହୃଦୟକୁ ଛୁଇଁଲା ଭଳି ଭିଡ଼ିଓଟି ଥିଲା। ତ ମୁଁ ସେଥିପାଇଁ ଆଉ ରହିପାରିଲିନି, ନିଜକୁ ନିଜ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ବେଶୀ କହୁନି, କାରଣ ଆପଣମାନେ କହିଲେ କହିବେ ଆସିଲାଣି କିଏ ଭାଷଣ ମାରିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।